ପୁରୁଷୋତ୍ତମପୁର ନଗର ଏବଂ ବ୍ଲକ କଂଗ୍ରେସର ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ। ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପୁରୁଷୋତ୍ତମପୁର ନଗର ଏବଂ ବ୍ଲକ କଂଗ୍ରେସର ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମମିତା ମେହେର ହତ୍ୟା ଘଟଣାରେ ଦୋଷୀକୁ ଦଣ୍ଡ, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ଆଦି ସ୍ଲୋଗାନ ଦେଇଥିଲେ। ଏଥିରେ ନଗର କଂଗ୍ରେସ ସଭାପତି ଶ୍ରୀ ମନୋରଞ୍ଜନ ଦାସ, ଉପ ସଭାପତି ଶୁସାନ୍ତ କୁମାର ଗୌଡ, ମାଧବ ନନ୍ଦ ଦାସ, ବ୍ଲକ ସଭାପତି ଶ୍ରୀ ପ୍ରଦୀପ କୁମାର ମହାରଣା, ବ୍ରଜ ବେହେରା, ବୁକୋଦର ବେହେରା, ପରଶୁରାମ ବେହେରା, ପବିତ୍ର କୁମାର ପଣ୍ଡା, ଟୁକୁନା ବେହେରା, ସନ୍ତୋଷ କୁମାର ଗୌଡ, ରବିନ୍ଦ୍ର ବିଶୋଇ, ସନାତନ ବେହେରା, ଅନିଲ ବେହେରା, ରଞ୍ଜନ ବେହେରା,ନିଳାଞ୍ଚଳ ବେହେରା ଏବଂ ଗୌରୀଶଙ୍କର ପଣ୍ଡାଙ୍କ ସମେତ ବ୍ଲକ ଏବଂ ନଗରର ବହୁ କଂଗ୍ରେସ କର୍ମୀମାନେ ଯୋଗଦାନ କରିଥିଲେ। ଗଞ୍ଜାମରୁ ବ୍ୟୁରୋ ଚିଫ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ନବୀନ ପଟ୍ଟନାୟକ ହାୟ।